ନମସ୍କାର, ମୁଁ ପ୍ରୀତି। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆପଣଙ୍କୁ ଅଭିନନ୍ଦନ। ଏବେ ଚାରିଆଡ଼େ ପାର୍ବଣର ବାସ୍ନା। ଦର୍ଶକ ବନ୍ଧୁ, ଆପଣମାନେ ପୀଠରେ ଏବଂ ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି, ପୂଜା ଦେଖୁଛନ୍ତି, ତାର କାରୁକାର୍ଯ୍ୟ ବି ଦେଖୁଛନ୍ତି। କିନ୍ତୁ ମନରେ କେବେ ଏମିତି ଆସିନି ଯେ ରାଜତନ୍ତ୍ର ସମୟରେ ରାଜାମାନେ କେମିତି ଦୁର୍ଗାପୂଜା ପାଳନ କରୁଥିଲେ? ତାରି ଉପରେ କାହାଣୀ ନେଇ ଆଜି ଆମେ ଆପଣଙ୍କ ପାଖକୁ ଆସିଛୁ। ତେବେ ପୂର୍ବ ଭଳି ଏବେ ରାଜାମାନଙ୍କର ଶାସନ ଚାଲୁନାହିଁ କି ରାଜତନ୍ତ୍ର ନାହିଁ, ତଥାପି ରାଜକୀୟ ପରିବାର ବଞ୍ଚି ରହିଛି। ଆଜି ଆମେ ରାଜାଘର ପୂଜାରେ କଥା ହେବା ତାଳଚେର ରାଜାଙ୍କ ରାଜାଘର ପୂଜା ବିଷୟରେ। 1975 ମସିହାରେ ରାଜା ପଦ୍ମନାଭ ହରିଚନ୍ଦନ ତାଳଚେରରେ ରାଜୁତି କରୁଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଦଶହରାରେ ଯେଉଁଭଳି ପୂଜାର୍ଚ୍ଚନା ଚାଲି ଆସୁଥିଲା, ଏବେ ମଧ୍ୟ ସେହିଭଳି ଭାବରେ ଚାଲି ଆସୁଛି। ରାଜା ରାଜେନ୍ଦ୍ର ଚନ୍ଦ୍ର ଦେବ ରାଜା ଥିବାବେଳେ ଜୟଦୁର୍ଗା, ବନଦୁର୍ଗା ଓ କନକ ଦୁର୍ଗାଙ୍କ ଅଷ୍ଟଧାତୁର ମୂର୍ତ୍ତିକୁ ପୂଜା କରିଥାନ୍ତି। ରାଜାଙ୍କ ପକ୍ଷରୁ ଖବର ଦିଆଯିବା ପରେ ଦଶହରା ପୂର୍ବଦିନ ଶରଧାପୁର ଗ୍ରାମର କନକେଇ ଠାକୁରାଣୀ ତାଳଚେର ଅଭିମୁଖେ ବିଜେ କରିଥାନ୍ତି। ଗ୍ରାମର ଦେହୁରୀ, ପତିଆର, ବାଦ୍ୟକାର ଓ ଗ୍ରାମର ମୁଖ୍ୟ ମାଙ୍କୁ ନେଇ ସେଠାକୁ ଆସିଥାନ୍ତି। ଯେହେତୁ ମା କନକେଇ ହେଉଛନ୍ତି ବଡ଼ ଭଉଣୀ, ତେଣୁ ପ୍ରଥମେ ତାଙ୍କୁ ପୂଜା କରାଯିବା ପରେ ଜୟ ଦୁର୍ଗା, କନକ ଦୁର୍ଗା ଓ ବନ ଦୁର୍ଗାଙ୍କୁ ପୂଜା କରାଯାଇଥାଏ। ତାପରେ ଏକ ଶୋଭାଯାତ୍ରାରେ ମା କନକେଇ ଠାକୁରାଣୀ ପ୍ରଥମେ ବିଜେ ହୁଅନ୍ତି। ପରେ ଜୟଦୁର୍ଗା, ବନଦୁର୍ଗା ଏବଂ କନକ ଦୁର୍ଗା ତାଙ୍କ ପଛେ ପଛେ ରାଜବାଟୀରୁ ରାଜାଙ୍କ ପରିବାର ସହ ବାହାରି ଭୈରବ ସାହି ବାଟ ଦେଇ ସହର ପରିକ୍ରମା କରି ଦଶହରା ପଡ଼ିଆକୁ ବିଜେ ହୁଅନ୍ତି। ପରମ୍ପରା ଅନୁଯାୟୀ ଯେଉଁ ବାଟ ଦେଇ ମା ଯାଇଥାନ୍ତି, ସେହି ବାଟ ଦେଇ ମଧ୍ୟ ଫେରିଥାନ୍ତି। ଦଶହରା ପଡ଼ିଆକୁ ଆସିବା ପରେ କ୍ଷତ୍ରିୟମାନେ ବନ୍ଧୁତ୍ୱ ଭାବରେ ଅସ୍ତ୍ର ଚାଳନା କରିଥାନ୍ତି। ତା ପରଦିନ ମା କନକେଇ ଠାକୁରାଣୀ ନିଜ ପୀଠସ୍ଥଳ ଶରଧାପୁରକୁ ବିଜେ କରିଥାନ୍ତି। ରାଜାଙ୍କ ରାଜଘର ପୂଜାକୁ ନେଇ ଆମ ତାଳଚେର ପ୍ରତିନିଧି ଅନିଲ କୁମାର ସାମଲ ଭେଟିଥିଲେ ରାଜାଙ୍କ ପୂଜକ ପଙ୍କଜ ଲୋଚନ ପତିଙ୍କୁ।
ଆମ ତାଳଚେର ଷ୍ଟେଟ୍ର ଫାଉଣ୍ଡର ରାଜା ପଦ୍ମନାଭ ବୀରବର ହରିଚନ୍ଦନ 1975 ମସିହାରୁ ତାଳଚେର ଷ୍ଟେଟ୍ଟାକୁ ଆରମ୍ଭ କରିଥିଲେ। ସେଇ ଦିନଠାରୁ ଏ ଅବଧି ଆମର ଦଶହରା ପର୍ବ ପାଳନ କରାହେଇ ଆସୁଛି। ସେହି ସମୟରେ ମଧ୍ୟ 16 ଦିନ 16 ପୂଜା ହେଉଥିଲା। ରୟାଲ ଫ୍ୟାମିଲି ବ୍ୟତୀତ ଅନ୍ୟ ସାଧାରଣ ଲୋକଙ୍କର ଦର୍ଶନ ନିଷେଧ କିମ୍ବା କୌଣସି କାହାଠାରୁ ପୂଜା ସାମଗ୍ରୀ ମଧ୍ୟ ଗ୍ରହଣ କରାଯାଏ ନାହିଁ। କେବଳ ଦଶହରା ଦିନ ସର୍ବସାଧାରଣ ଆମର ଭିତର ଜୟଦୁର୍ଗା, ବନଦୁର୍ଗା, କନକ ଦୁର୍ଗାଙ୍କୁ ଦର୍ଶନ କରିପାରିବେ କେବଳ ଗୋଟିଏ ଦିନ, ଦଶହରା ଦିନ। ଦଶହରାରେ ସେଥିରେ କୌଣସି ପୂଜା ପାର୍ବଣ ନଥାଏ, ସେଦିନ ବିସର୍ଜନ ପୂଜା। ରାତିରେ ଆମର ଅପରାଜିତା ପୂଜା, ସ୍ପେଶାଲି ଅପରାଜିତା ପୂଜାଟା ହୁଏ। ଆମର ଶରଧାପୁରରୁ ଦଶହରା ପୂର୍ବଦିନ ଶ୍ରୀ ଶ୍ରୀ କନକେଶ୍ୱରୀ ଠାକୁରାଣୀ ତାଳଚେର ଗଡ଼କୁ ବିଜେ କରନ୍ତି। ତାଙ୍କର ବିଧି ମୁତାବକ ଦଶହରା ପୂର୍ବଦିନ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ପୂଜା କରାଯାଏ। ଦଶହରା ଦିନ ମା କନକେଶ୍ୱରୀ ଠାକୁରାଣୀ ଆଗରେ ଯାଆନ୍ତି ତାଙ୍କର ପ୍ରସେସନରେ। ତାଙ୍କର ସବୁ ଷ୍ଟାଫ୍, ଦେହୁରୀ, ପତିଆର, ପାଇକ, ବାଦ୍ୟକାର ଏବଂ ଗ୍ରାମର ଶରଧାପୁର ଗ୍ରାମର ମୁଖ୍ୟ ବ୍ୟକ୍ତିମାନେ ସେ ଆଗରେ ଯାଆନ୍ତି। ଏହାପରେ ଆମର ରାଜବାଟିରେ ବିଜେ ହୋଇଥିବା ଜୟଦୁର୍ଗା, କନକ ଦୁର୍ଗା, ବନଦୁର୍ଗା ତାଙ୍କର ପ୍ରସେସନ୍ ଚାଲେ। ଉଭୟେ ଦଶହରା ପଡ଼ିଆକୁ ଯାଆନ୍ତି। ସେଠାରେ ବିଭିନ୍ନ ନୀତିକାନ୍ତି ପୂଜା ପାର୍ବଣ ସରିଲା ପରେ ଆମେ ରାଜବାଟିକୁ ଫେରୁ। ସେଠାରେ ସେ ମୁଖ୍ୟତଃ ଗୋଟେ ବଡ଼ ଜିନିଷ ଖଣ୍ଡୁଆଳଙ୍କୁ ସେଠି ଡକାଯାଏ। ଖଣ୍ଡୁଆଳଙ୍କୁ 7 ଥର ଡାକିଲା ପରେ ସେ ଆସନ୍ତି ଏବଂ ଚତୁର୍ଦିଗକୁ ତାଙ୍କର ବାଣ ନିକ୍ଷେପ କରନ୍ତି।
ବନ୍ଧୁକ ଚାଳନା କରାଯାଏ ଚାରିଦିଗକୁ। ତାପରେ ସେ ଭେଟି ଦିଅନ୍ତି ଜୟ ଦୁର୍ଗା, ବନଦୁର୍ଗା, କନକ ଦୁର୍ଗା। ଏ ରୂପେ ସେଇଦିନର କାର୍ଯ୍ୟକ୍ରମ ସମାପ୍ତ ହୁଏ।
ହୁଏତ ପୂର୍ବ ଭଳି ଏବେ ରାଜା ଶାସନ ନାହିଁ, ହେଲେ ତାଳଚେର ରାଜ ପରିବାର ବଜାୟ ରଖିଛନ୍ତି ତାଙ୍କ ରାଜକୀୟ ଦୁର୍ଗାପୂଜା ପରମ୍ପରା। ରାଜା ଘର ପୂଜା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିଲୁ। ନମସ୍କାର।